ବିରାଡ଼ି ବସିଛି ମେୟର ପଦବୀରେ। ଏହି ଘଟଣାଟି ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହା ଆଲାସ୍କାର ଏକ କ୍ଷୁଦ୍ର ସହରର ମେୟର ପଦବୀରେ ଦୀର୍ଘ 20 ବର୍ଷ କାଳ ଏକ ବିରାଡ଼ି ବସିଛି। ଆଲାସ୍କାର ତଲକିତନା ସହରର ମେୟର ପଦ ପାଇଁ 1997ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେତେବେଳେ ପ୍ରାୟ 1000 ଜନସଂଖ୍ୟା ବିଶିଷ୍ଟ ଏହି ସହରର ମୁଖିଆ ହେବାକୁ କୌଣସି ବ୍ୟକ୍ତି ବିଶେଷ ଆଗ୍ରହ ପ୍ରକାଶ କରିନଥିଲେ। ଏହି ଅବସରରେ ସ୍ଥାନୀୟ ଏକ ଦୋକାନରେ ଜନ୍ମ ନେଇଥିବା ପଞ୍ଜାଏ ବିରାଡ଼ି ଛୁଆଙ୍କୁ ସମ୍ପୃକ୍ତ ଦୋକାନୀ ବାହାରକୁ ଛାଡୁଥିବା ବେଳେ ସେମାନଙ୍କ ଭିତରେ ଥିବା ଏକ ଲାଞ୍ଜବିହୀନ ହଳଦିଆ ରଙ୍ଗର ଛୁଆକୁ ସେ ପସନ୍ଦ କରିଥିଲେ ଏବଂ ପସନ୍ଦ କରି ତାକୁ ପାଖରେ ରଖିଥିଲେ। ତାହାକୁ ଷ୍ଟବ୍ସ ନାମରେ ମଧ୍ୟ ନାମିତ କରିଥିଲେ। ଦୋକାନୀ ଜଣକ କୌତୂହଳବଶତଃ ଷ୍ଟବ୍ସକୁ ସେମାନଙ୍କର ମେୟର ଭାବେ ଘୋଷଣା କରିବା ସହ ଏଥିପାଇଁ ପ୍ରଚାର ପତ୍ର ମଧ୍ୟ ବାଣ୍ଟିଥିଲେ। ସହରବାସୀ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। ଯଦିଓ ସରକାରୀ ନଥିପତ୍ରରେ ଏହାକୁ ଅସ୍ୱୀକାର କରାଯାଇଥିଲା, ତେବେ ସହରବାସୀ କୌତୁକିଆ ଷ୍ଟବ୍ସକୁ ସେମାନଙ୍କର ମେୟର ବୋଲି ମାନି ନେଇଥିଲେ। ସେବେଠାରୁ 2017ରେ ତାହାର ମୃତ୍ୟୁ ପର୍ଯ୍ୟନ୍ତ ଷ୍ଟବ୍ସକୁ ତଲକିତନା ସହରବାସୀ ମେୟର ପଦବୀରେ ବସାଇଥିଲେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।